ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନବରାତ୍ରି ଅର୍ଥାତ୍ ଦେବୀ ଶକ୍ତିଙ୍କ ପୂଜା ଦିନ ଯେଉଁ ବ୍ୟକ୍ତି ମା ଆଦିଶକ୍ତିଙ୍କ ସାଧନାରେ ଲୀନ ରହିଥାନ୍ତି, ସେମାନେ 9 ଦିନରେ ଦେବୀ ମାଙ୍କ 9 ରୂପକୁ ସ୍ମରଣ କରି ପୂଜା କରିଥାନ୍ତି। ଏସବୁ ମଧ୍ୟରେ ଆଜି ଆମେ ଆପଣଙ୍କୁ ଏହିଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ଦେଶର ପଶ୍ଚିମ ଭାଗରେ ଅର୍ଥାତ୍ ଗୁଜରାଟରେ ଅବସ୍ଥିତ। ବାସ୍ତବରେ ଗୁଜରାଟ ଏବଂ ରାଜସ୍ଥାନ ସୀମାରେ ବନାସକାଠ ଜିଲ୍ଲାର ଦାତା ତାଲୁକାରେ ଆମ୍ବାଜୀଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହା ଏକ ପ୍ରାଚୀନ ମନ୍ଦିର। ଏହି ମନ୍ଦିର 51ଟି ଶକ୍ତିପୀଠ ମଧ୍ୟରୁ ସ୍ୱତନ୍ତ୍ର। ମାନ୍ୟତା ଅନୁଯାୟୀ ଏହି ସେହି ସ୍ଥାନ ଯେଉଁଠାରେ ଦେବୀ ମା ସତୀଙ୍କ ହୃଦୟ ପଡ଼ିଥିଲା। ଏହାର ଉଲ୍ଲେଖ ତଥା ତନ୍ତ୍ର ଚୂଡ଼ାମଣିରୁ ମିଳିଛି। ଏହା ବ୍ୟତୀତ ଏଠାରେ ମାଙ୍କ ଏକ ଶ୍ରୀଯନ୍ତ୍ର ମଧ୍ୟ ସ୍ଥାପନା କରାଯାଇଛି। ଏହି ଶ୍ରୀଯନ୍ତ୍ରରୁ ଏଭଳି ଭାବେ ସଜାଯାଇଛି କି ଦେଖିବାକୁ ଆସିଥିବା ଲୋକମାନଙ୍କୁ ଲାଗିଥାଏ ସତରେ ଯେପରି ମା ଏଠାରେ ବିରାଜମାନ କରିଛନ୍ତି। ଅମ୍ବାଜୀ ମନ୍ଦିର ବିଷୟରେ କୁହାଯାଇଥାଏ, ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡନ ସଂସ୍କାର ସମ୍ପନ୍ନ ହୋଇଥିଲା। ସେହିଭଳି ଭଗବାନ ରାମ ମଧ୍ୟ ଶକ୍ତିଙ୍କ ଉପାସନା ପାଇଁ ଏଠାକୁ ଆସିଥିଲେ। ସେହିଭଳି ଗର୍ଦ୍ଧର ପର୍ବତ ଶିଖରେ ରହିଥିବା ଦେବୀଙ୍କ ଏକ ଛୋଟ ମନ୍ଦିରର ପଶ୍ଚିମ ଭାଗରେ କାନ୍ଥ ନିର୍ମାଣ କରାଯାଇଛି। ଏଠାରେ 999 ସିଡ଼ି ଚଢ଼ିବା ପରେ ଆପଣ ମାଙ୍କ ମନ୍ଦିରରେ ପହଞ୍ଚି ପାରିବେ। ମାତା ଶ୍ରୀ ଅରାସୁରୀ ଅମ୍ବିକାଙ୍କ ମନ୍ଦିରରେ ଶ୍ରୀ ବୀଜଯନ୍ତ୍ର ସାମ୍ନାରେ ଏକ ପବିତ୍ର ଜ୍ୟୋତି ସର୍ବଦା ପ୍ରଜ୍ୱଳିତ ହୋଇ ରହିଥାଏ। ଅମ୍ବାଜୀଙ୍କ ମନ୍ଦିର ଗୁଜରାଟ ରାଜସ୍ଥାନ ସୀମାର ଅବସ୍ଥିତ ଅରାବଳୀ ଶୃଙ୍ଖଳାର ଅରାସୁର ପର୍ବତ ଉପରେ ଅବସ୍ଥିତ, ଯାହା ଦେଶର ଏକ ପ୍ରାଚୀନ ମନ୍ଦିର। ବର୍ତ୍ତମାନ ଶ୍ରୀ ଅମ୍ବାଜୀ ମନ୍ଦିର ସଂରଚନା ବିଷୟରେ କୁହାଯାଇଥାଏ କି 1400 ଶତାବ୍ଦୀରେ ବଲ୍ଲଭୀର ସୂର୍ଯ୍ୟବଂଶୀ ରାଜା ଅରୁଣ ସେନ କରିଥିଲେ। କିନ୍ତୁ ଯଦି ଏହି ମନ୍ଦିର କିମ୍ବାର ଏହାର ପୂର୍ବ ଇତିହାସ ବିଷୟରେ କୁହାଯାଏ, ତେବେ ଜାଣିବାକୁ ମିଳେ 1200 ଖ୍ରୀଷ୍ଟାବ୍ଦରେ ଏଠାରେ ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା, ଯାହା ମୋଗଲମାନେ ଲୁଟପାଟ ପରେ ନଷ୍ଟ କରିଦେଇଥିଲେ। ଏହାପରେ ଏହି ମନ୍ଦିରର ଜୀର୍ଣ୍ଣୋଦ୍ଧାରର ମରାମତି କାମ 1975 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଶ୍ୱେତ ସଂଗ୍ରାମର ଠାରୁ ନିର୍ମିତ କରାଯାଇଥିବା ଏହି ମନ୍ଦିର ବହୁତ ଭବ୍ୟ। ଏହି ମନ୍ଦିରର ଶିଖର 103 ଫୁଟ ଉଚ୍ଚା। ଏଥିସହ ମନ୍ଦିରର ଶିଖର ଉପରେ 358 ସ୍ୱର୍ଣ୍ଣ କଳସ ସୁସଜ୍ଜିତ କରାଯାଇଛି, ଯାହା ମନ୍ଦିରର ସୁନ୍ଦରତା ବଢ଼ାଇଥାଏ। ଏଠାରେ ଦେଶରୁ ବିଦେଶରୁ ମଧ୍ୟ ଅନେକ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ଏସବୁ ବ୍ୟତୀତ ମନ୍ଦିରର ପଛରେ ପ୍ରାଚୀନ କାଳର ପବିତ୍ର ମାନସରୋବର ପୋଖରୀ ମଧ୍ୟ ରହିଛି। କୁହାଯାଇଥାଏ କି ପୋଖରୀର ନିର୍ମାଣ ଅହମ୍ମଦାବାଦର ଶ୍ରୀ ତପିଂଶକର 1584 ବର୍ଷରୁ 1594 ବର୍ଷ ମଧ୍ୟରେ କରିଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଗୁଜରାଟର ଏହିଠାରେ ପଡ଼ିଥିଲା ଦେବୀ ସତୀଙ୍କ ହୃଦୟ। ରହିଛି ଏହି ଶକ୍ତିପୀଠର ଅନେକ ରହସ୍ୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.